ଆଜି ଆମେ ଜାଣିବା ଶତାଂଶ ଏବଂ ସହସ୍ରାଂଶ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକୁ। ମିଥ୍ୟା ଧାରଣା 1। ଅଧ୍ୟାପକ କଳାପଟାରେ ଏକ ସଂଖ୍ୟା ଲେଖିଲେ ଏବଂ ପିଲାମାନଙ୍କୁ ଏହାକୁ ପଢ଼ିବା ପାଇଁ କହିଲେ। କରଣ ଏହାକୁ ପଢ଼ିଲା 4.635, ଗୌରବ ଏହାକୁ ପଢ଼ିଲା 4635 ଏବଂ ନିର୍ମଳ ଏହାକୁ ପଢ଼ିଲା 4.635। ବର୍ତ୍ତମାନ କହିଲ, ଦିଆଯାଇଥିବା ସଂଖ୍ୟାକୁ କିଏ ଠିକ୍ ଭାବରେ ପଢ଼ିଲା? ଅନେକ ଥର ଦଶମିକ ସଂଖ୍ୟାଗୁଡ଼ିକୁ ଅର୍ଥାତ୍ ଡେସିମାଲ ନମ୍ବର୍ସକୁ ଭୁଲ ଭାବରେ ପଢ଼ାଯାଇଥାଏ। ଯେପରି କରଣ ଦଶମିକ ବିନ୍ଦୁ ଅର୍ଥାତ୍ ଡେସିମାଲ ପଏଣ୍ଟର ପରେ ଥିବା ଅଙ୍କକୁ ଏକାଠି କରି ଗୋଟିଏ ସଂଖ୍ୟା ରୂପେ ପଢ଼ିଲା ଏବଂ ଗୌରବ ଦଶମିକ ବିନ୍ଦୁକୁ ଅଣଦେଖା କରି ପଢ଼ିବା ସମୟରେ ସଂଖ୍ୟାର ମାନ ହିଁ ବଦଳାଇ ଦେଲା। ଏପରି ଭାବେ ବିକଳ୍ପ 1 ଏବଂ ବିକଳ୍ପ 2 ଭୁଲ ଉତ୍ତର ଅଟେ। ଠିକ୍ ଉତ୍ତର ହେଲା ଯେ ଦଶମିକ ବିନ୍ଦୁର ବାମ ପଟେ ଲେଖାଯାଇଥିବା ଅଙ୍କକୁ ଏକ ପୂର୍ଣ୍ଣ ସଂଖ୍ୟା ରୂପେ ପଢ଼ାଯାଏ, କିନ୍ତୁ ଦଶମିକ ବିନ୍ଦୁର ଡାହାଣ ପଟେ ଥିବା ଅଙ୍କଗୁଡ଼ିକୁ ଏକ ପୂର୍ଣ୍ଣ ସଂଖ୍ୟା ରୂପେ ପଢ଼ିବା ଭୁଲ ହୋଇଥାଏ। ଦଶମିକ ବିନ୍ଦୁ ପରେ ଆମେ କେବଳ ଅଙ୍କଗୁଡ଼ିକୁ ପଢ଼ିଥାଉ। ଯେପରି ଦିଆଯାଇଥିବା ସଂଖ୍ୟାକୁ ପଢ଼ିବା 4.635। ଏପରି ଭାବେ ନିର୍ମଳର ଉତ୍ତର ଠିକ୍ ଅଟେ। ମିଥ୍ୟା ଧାରଣା 2। ସମୀରର ମା ସମୀରକୁ କେକ୍ର 4 ଭାଗରୁ ଭାଗେ ଦେଲେ ଏବଂ ହିନାକୁ କେକ୍ର 0.125 ଭାଗ ଦେଲେ। ତମମାନଙ୍କ ମତରେ କାହାକୁ ଅଧିକ କେକ୍ ମିଳିଲା? କିଛି ପିଲା ଏହା ଜାଣନ୍ତି ଯେ ଦଶମିକ ସଂଖ୍ୟାଗୁଡ଼ିକ ଭଗ୍ନାଂଶ ଅର୍ଥାତ୍ ଫ୍ରାକ୍ସନ୍ ଠାରୁ ବଡ଼ ହୋଇଥାଏ। ସେମାନଙ୍କ ତୁଳନା କରିବା ପାଇଁ ଗାଣିତିକ ସୂତ୍ରଗୁଡ଼ିକର ପ୍ରୟୋଗ କରନ୍ତି ନାହିଁ ଏବଂ ଭାବନ୍ତି ଯେ ହିନାକୁ ବଡ଼ ଭାଗ ମିଳିଲା। ଏହି ଧାରଣା ସହିତ ବିକଳ୍ପ 2 ଭୁଲ ଉତ୍ତର ଅଟେ। 1/4 ଏବଂ 0.125ର ତୁଳନା କରିବା ପାଇଁ ଆମକୁ ଉଭୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେବ ଅଥବା ଭଗ୍ନାଂଶ ରୂପେ ବ୍ୟକ୍ତ କରିବାକୁ ହେବ। ଚାଲ ଆମେ ଏଗୁଡ଼ିକୁ ଦଶମିକ ରୂପେ ବ୍ୟକ୍ତ କରିବା, କାରଣ 0.125 ଆରମ୍ଭରୁ ଦଶମିକ ରୂପେ ଅଛି। ଏଥିପାଇଁ ଆମେ ଏଥିରେ କୌଣସି ପରିବର୍ତ୍ତନ କରିବା ନାହିଁ। 1/4କୁ ଆମେ ଦଶମିକ ରୂପେ ବ୍ୟକ୍ତ କରିବା ପାଇଁ ଲବ ଏବଂ ହରକୁ 25 ଦ୍ୱାରା ଗୁଣନ କରିବା। ଏହାଦ୍ୱାରା ଆମକୁ 1/4ର ସମଭଗ୍ନାଂଶ ଅର୍ଥାତ୍ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ପ୍ରାପ୍ତ ହେବ 25 ବିଭକ୍ତ 100। ଏହାର ଦଶମିକ ରୂପ ହେଲା 0.25। ବର୍ତ୍ତମାନ ଆମେ 0.25 ଏବଂ 0.125ର ତୁଳନା କରିବା। ଏଠାରେ ପୂର୍ଣ୍ଣଭାଗ ସମାନ ଅଟେ, ଏଥିପାଇଁ ଆମେ ଦଶାଂଶ ଅର୍ଥାତ୍ ଟେନ୍ସର ଅଙ୍କର ତୁଳନା କରିବା, କାରଣ 2 ଦଶାଂଶ 1 ଦଶାଂଶ ଠାରୁ ବଡ଼ ହୋଇଥାଏ। ଏଥିପାଇଁ ଆମେ କହୁ ଯେ 0.25 0.125 ଠାରୁ ବଡ଼ ସଂଖ୍ୟା ଅଟେ। ଏହାଦ୍ୱାରା ବର୍ତ୍ତମାନ ଏହା ଜଣାପଡ଼ିଲା ଯେ ସମୀରକୁ ବଡ଼ ଭାଗ ପ୍ରାପ୍ତ ହୋଇଛି। ଏଥିପାଇଁ ଠିକ୍ ଉତ୍ତର ହେଲା ବିକଳ୍ପ 1। ବର୍ତ୍ତମାନ ଆମେ ଜାଣିବା ଶତାଂଶ ଏବଂ ସହସ୍ରାଂଶ ସମ୍ବନ୍ଧିତ ସାଧାରଣ ଭୁଲଗୁଡ଼ିକ ବିଷୟରେ। କିଛି ପିଲା ଏହା ଜାଣିନଥାନ୍ତି ଯେ କୌଣସି ସଂଖ୍ୟାର ଡାହାଣ ପଟର ସ୍ଥାନୀୟ ମାନ ଅର୍ଥାତ୍ ପ୍ଲେସ୍ ଭ୍ୟାଲ୍ୟୁଜ୍ ବିୟୋଗ ହୋଇଚାଲିଥାଏ। ଦଶମିକ ବିନ୍ଦୁର ଉଭୟ ପଟେ ମିଶୁଥିବା ଭଳି ନାମ ଦେଖି ସେମାନଙ୍କର ଏହି ଧାରଣା ହୋଇଥାଏ ଯେ ଏପରି ସ୍ଥାନଗୁଡ଼ିକର ମାନ ସମାନ ଅଟେ। ଯେପରି 0.428ରେ ସେମାନେ ଏହା ବୁଝନ୍ତି ଯେ 4 ଦଶକ ଅଟେ, 2 ଶତକ ଅଟେ ଏବଂ 8 ସହସ୍ର ଅଟେ। ଏହା ଭୁଲ ଧାରଣା ଅଟେ। ଠିକ୍ ଉତ୍ତର ଏହା ଯେ ଏଠାରେ 4 ଦଶାଂଶ ଅଟେ, 2 ଶତାଂଶ ଅଟେ ଏବଂ 8 ସହସ୍ରାଂଶ ଅଟେ। ତେବେ ଆଜି ଆମେ ଜାଣିଲେ ଶତାଂଶ ଏବଂ ସହସ୍ରାଂଶ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକୁ ଏବଂ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ।